ଉଦ୍ଦେଶ୍ୟ ହେଉଛି ଯେଉଁ ରାଜକନିକା ଥାନା ଅଞ୍ଚଳରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଦୁଇ ଦୁଇଟା ମର୍ଡ଼ର କେସ୍ରେ ଆସାମୀ ଧରା ପଡ଼ୁନାହାନ୍ତି। ଗୋଟେ କାଳିକାପୁର ସୁଧାଂଶୁ ବିଶ୍ୱାଳ ମର୍ଡ଼ର କେସ୍, ଆଉ ଗୋଟେ ଦେଓଗାଁର ନାବାଳିକ ଝିଅକୁ ଅପହରଣ ଏବଂ ହତ୍ୟା। ସେ ଘଟଣାରେ କାହାକୁ ଧରାଯାଉନାହିଁ। ଏଫଆଇଆର୍ ନାଁ ଥିଲେ ମଧ୍ୟ ଧରାଯାଉନି ଏବଂ ସେ ଅପହରଣ ଘଟଣାରେ ପୋଲିସ ଏପର୍ଯ୍ୟନ୍ତ ହତ୍ୟା ମକଦ୍ଦମା ବି କରିନାହିଁ ଏବଂ ପୋକ୍ସୋ ଆକ୍ଟ ଲଗାଇବା କଥା ସେ ଲଗେଇ ନାହିଁ। ତ ବିଭିନ୍ନ ଘଟଣା ଅଛି, ରାଜକନିକା ଥାନାରେ ମନ ଇଚ୍ଛା କାର୍ଯ୍ୟକ୍ରମ କରାଯାଉଛି। ତା ବିରୁଦ୍ଧରେ ଆମେ ଆଜି ଡିଜିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ। ଯଦି କିଛି ଫଳପ୍ରଦ ନ ହୁଏ, ତାହେଲେ ଡିଜି ଅଫିସରେ ଆନ୍ଦୋଳନ କରିବୁ। ତାପରେ ଉଚ୍ଚ ନ୍ୟାୟାଳୟକୁ ଯିବା କଥା ମଧ୍ୟ ମୁଁ ଆଜି ଘୋଷଣା କରିଛି। ଆଇନ ପରାମର୍ଶ କରୁଛୁ, ନ୍ୟାୟାଳୟକୁ ଯିବୁ।
ଦେଖନ୍ତୁ, ରାଜକନିକା ଥାନା ଅଞ୍ଚଳର ଯେଉଁ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖାଦେଇଛି ଏ ବିଗତ କିଛି ଦିନ ହେବ ଏବଂ ଇତିମଧ୍ୟରେ ରାଜକନିକା ଅଞ୍ଚଳର ଦୁଇଟି ପ୍ରମୁଖ ଘଟଣା ଘଟିଯାଇଛି ଏବଂ ଏହା ଏକ ସମ୍ବେଦନଶୀଳ ଘଟଣା ବୋଲି କଂଗ୍ରେସ ମନେ କରୁଛି। ଗୋଟିଏ ହେଉଛି ଗତ 10/7ରେ ଯେଉଁ କାଳିକାପୁରର ସୁଧାଂଶୁ ବିଶ୍ୱାଳଙ୍କୁ ଯେଉଁଭଳି ଭାବରେ ଦିନ ଦ୍ୱିପ୍ରହରରେ ରାଜକନିକାର ସଦର ମହକୁମା ଚନ୍ଦନପୋଖରୀ ଛକ ନିକଟରେ ଗଳାକାଟି ହତ୍ୟା କରାଗଲା ଏବଂ ଅନ୍ୟଟି ପୋଲିସର ଅବହେଳାରୁ ପକ୍ସୋ ଆକ୍ଟ ଲାଗିପାରିଲା ନାହିଁ, ଯେଉଁଥିପାଇଁ ଦେଓଗାଁର ଏକ ନାବାଳିକା ଝିଅର 8 ମାସ ପରେ ଶବ ଘରକୁ ଫେରିଲା। ଏବଂ ଏଇ ଦୁଇଟି ଘଟଣାର ପୋଲିସ ଏହାକୁ ମୃତ୍ୟୁ ଘଟଣା ଭାବେ ଗ୍ରହଣ ନ କରିକି ଏହାର ଅଲଗା ରୂପରେଖ ଦେବାକୁ ଚେଷ୍ଟା କରାଗଲା ଏବଂ କାଳିକାପୁର ଘଟଣାଟିକୁ ଚାପି ଦେବାକୁ ଚେଷ୍ଟା କଲେ, ଏହାକୁ ଏକ ଗାଡ଼ି ଦୁର୍ଘଟଣା ଏବଂ ଏହାକୁ ଗୋଟେ ଡେଙ୍ଗୁ ରୋଗର ମୃତ୍ୟୁ ବୋଲିକି ଆଖ୍ୟା ଦେଇ ଖସିଯିବାକୁ ଚେଷ୍ଟା କଲେ। ଏହାକୁ ପ୍ରତିବାଦ କରି ଆଜି ଥାନା ଘେରାଉ ହୋଇଛି।